ଓଡ଼ିଶା ରାଜ୍ୟରେ ସିଡ୍ୟୁଲ୍ ଏରିଆରେ ଯେନ୍ ବି ଅଧିଗ୍ରହଣ ହେଉଛେ, ଜମିନ ବା ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉଛେ, ସେଥିରେ ଯାହା ଗାଇଡ଼ଲାଇନ୍ ଅଛି ସରକାରର, କେନ୍ଦ୍ର ସରକାର, ରାଜ୍ୟ ସରକାରର, ସେଟା ରାଜ୍ୟରେ ଫଲୋ କରାଯାଉନାହିଁ। ଯେନ୍ଟାକି ଆପଣମାନେ ଜାଣିଛନ୍, ବିଭିନ୍ନ ସମୟରେ ଯେନ୍ଟାର ବଡ଼ ତାର ଉଦାହରଣ ଅଛି ସମତା ଭର୍ସେସ୍ ଆନ୍ଧ୍ରପ୍ରଦେଶ। ଏନ୍ତା ଏଖା ଆନ୍ଧ୍ରପ୍ରଦେଶରେ ଗ୍ରାମ ସଭା ନ ହୋଇ ଗୋଟିଏ ଶିଳ୍ପପତି ଜମି ଅଧିଗ୍ରହଣ କରିଥିଲେ ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ସେଟାକୁ କ୍ୟାନସଲ୍ କରାଗଲା ଆର୍ ସେଟା ଗୋଟିଏ ଏକ୍ଜାମ୍ପଲ୍ ହେଇକରି ରହିସାରିଛି। ଏବଂ ଓଡ଼ିଶାରେ ସିଜିମାଲି, ଯେଉଁଟାକି କୋରାପୁଟ ଜିଲ୍ଲାରେ ଅଛି, ସେଥିରେ ବି ମଧ୍ୟ ଅଦାନୀକୁ ଦେବା ଲାଗି ଏ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରର ଡାଇରେକ୍ସନରେ ତାଙ୍କୁ ବିନା ଗ୍ରାମ ସଭାରେ ବା ତାର ଯାହା ପାରାଫର୍ନେଲିଆ ଅଛି ତାକୁ ନ ଗ୍ରହଣ କରି କରି ଦିଆହେଇଛି। ଆମେ ସମସ୍ତେ ଜାଣିଛୁ, ସମ୍ବିଧାନର ଧାରା 244, ଯେନ୍ଟାକି ଫିଫ୍ଥ ସିଡ୍ୟୁଲ୍ ଏରିଆରେ ରହିବାର କଥା, ସେଟା ନ ରହିକରି ରାଜ୍ୟ ସରକାର ଏ ଶିଳ୍ପପତିମାନଙ୍କୁ, ମାଇନ୍ସ ଓନରମାନଙ୍କୁ ବିଶେଷ ଅନୁଗ୍ରହ ଦେଖାଉଛନ୍ତି। ଏବେ ଆପଣମାନେ ଜାଣିଥିବେ, ଯେନ୍ଟାକି ଡାଲମିଆ ସିମେଣ୍ଟ ଲିମିଟେଡ୍ ରାଜଗାଙ୍ଗପୁର ବ୍ଲକ, ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିର କୁତ୍ରା ବ୍ଲକର ଆପଣର ଲାଞ୍ଜି ବେର୍ନା ଗାଁରେ ଏବେ ଯେଉଁଟା ପଲ୍ଲୀ ସଭା, ଗ୍ରାମ ସଭା ନ ହୋଇ ଜମିକୁ ଅଧିଗ୍ରହଣ କରିବା ପାଇଁ ସରକାର ସ୍ୱୀକୃତି ଦେଇଛନ୍, ସେଥିରେ ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି 8 ଦିନ 7 ଦିନ ହେଲା ଷ୍ଟ୍ରାଇକ୍ରେ ବସିଥିଲେ ଏବଂ ଫେର୍ ଟାଇମ୍ ସେମାନେ ଦେଇଛନ୍। ତାହେଲେ ଏଇନେ ପ୍ରଶ୍ନ ଉଠୁଛି କି ରାଜ୍ୟ ସରକାର ଇଏ ଯେଉଁ ଆଇନ ବନେଇଛି, କେନ୍ଦ୍ର ଆଇନ ବା ଫିଫ୍ଥ ସିଡ୍ୟୁଲ୍ ଏରିଆରେ କନଷ୍ଟିଟ୍ୟୁସନର ଧାରା 244 ଅନୁଯାୟୀ ବା ଗ୍ରାମ ସଭା ନ ହୋଇକରି ସେମାନେ କାର୍ଯ୍ୟ କରୁଛନ୍ତି। ଗ୍ରାମ ସଭାରେ ବି ସିଡ୍ୟୁଲ୍ ଏରିଆରେ ରହୁଛି ମିନିମମ୍ ଯେତେ ଲୋକର ଜମି ଯାଉଥିବା 20 କିଲୋମିଟର ଭିତରେ ସରକାରୀ ଯଦି ମାଇନ୍ସ ବା ଶିଳ୍ପ ଥିବା ବା ସରକାରୀ ସଂସ୍ଥାର ଥିବା, ତାହେଲେ 70 ଭାଗ ଲୋକମାନେ ଏଗ୍ରି ହେବେ ଏବଂ ଯଦି ପ୍ରାଇଭେଟ୍ ଥିବା ତାହେଲେ 80 ଭାଗ ଲୋକ ସେଥିରେ ଏଗ୍ରି ହେବେ ଏବଂ ପଞ୍ଚାୟତ ସେଥିରେ ଜେ ଫର୍ମ ଦେବ, ଏମ୍ ଫର୍ମ ଦେବ, ପଞ୍ଚାୟତ ଏମ୍ ଫର୍ମ ଦେବ ଏବଂ ଜେ ଫର୍ମ ମଧ୍ୟ ସରକାର ତରଫରୁ ଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।